ତୋରି ଥିବା ସାମ୍ରାଜ୍ୟକୁ ମୁଁ ଭାଙ୍ଗି ରୁଚି ଚୁରମାର କରିଦେବି। ଆରେ ଜାଣିଛୁ ତ, ଦ୍ୱାପର ଯୁଗରେ ମହାବାଲି ଦୁର୍ଯ୍ୟୋଧନ ତା ଅଜା ଗାନ୍ଧାର ସେନକୁ ପଥର କାରାଗାରରେ ବନ୍ଦୀ କରି ତିଳ ତିଳ କରି ମାରିଥିଲା। ଠିକ ସେଇଭଳି ମୁଁ ବି ତୋ ବଂଶଟାକୁ ଏମିତି ତିଳ ତିଳ କରି ମାରିଦେବି। ଆରେ ଯକ୍ଷୀ ଯାଇଛି ତୋରି ରାଜ୍ୟକୁ ଗୁପ୍ତଚର ହେଇ। ହେଲେ ଆଜକୁ 2 ଦିନ ହେଲା ସେ ଫେରିନି କାହିଁକି? ଯକ୍ଷୀର କୌଣସି ଅସୁବିଧା ହେଇନି ତ? କାଳେ ସେ ଧରା ପଡ଼ି ଯାଏନି ତ? ଯକ୍ଷୀ ଗୋଟାଏ ଚତୁର ଲୋକ। ଆରେ ସେ ବିଲୁଆଠୁ ବି ଅଧିକ ଚତୁର। ସେ କେବେ ବି ଧରା ପଡ଼ି ପାରିବନି। କିଛି ନା କିଛି ରହସ୍ୟ ଅଛି ମାନେ ସେ ନିଶ୍ଚୟ ଫେରି ଆସିବ। ମୁଁ କିଛି କ୍ଷଣ ଅପେକ୍ଷା କରିନିଏ ମୋ ଭାଇ ଆସିବା ପର୍ଯ୍ୟନ୍ତ।
ଭାଇ,
ଯକ୍ଷେ, ତୁମେ ଫେରି ଆସିଛ?
ଭାଇ, ହଁ ଭାଇ, ଭାଇ,
ହେଲେ ଯକ୍ଷେ, ମାଣିକଗଡ଼ ରାଜ୍ୟ ବିଷୟରେ କଣ କିଛି ନେଇ ଆସିଛ?
ହଁ ଭାଇ।
ଏ ସମ୍ବାଦ ନେଇ ଆସିଛ ଯକ୍ଷେ?
ମୁଁ ଯେତେବେଳେ ମାଣିକଗଡ଼କୁ ଯାତ୍ରା କଲି,
ତାପରେ
ସେଇଠି ଯାହା ଦେଖିଲି ଭାଇ, ରାଜା ଦେବଦତ୍ତ ଆଉ ରାଜ୍ୟର ଜନପ୍ରଜା ମିଶି ତା ବଡ଼ ପୁଅ ଅକ୍ଷୟକୁ ରାଜ୍ୟ ଅଭିଷେକ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଭାଇ।
କଣ ଦେଖିଲ? କଣ କରୁଥିଲେ? କଣ କହିଲୁ? କଣ କହିଲୁ? ରାଜା ଦେବଦତ୍ତ ତା ଜ୍ୟେଷ୍ଠ ପୁତ୍ର ଅକ୍ଷୟକୁ ମାଣିକଗଡ଼ ରାଜ ସିଂହାସନରେ ରାଜା କରେଇବ?
ହଁ ଭାଇ,
ନାଇଁ ଯକ୍ଷେ, ଏଇ ବନାଗ୍ନି ବଞ୍ଚିଥିବା ପର୍ଯ୍ୟନ୍ତ ମାଣିକଗଡ଼ରେ କେହି ବି ରାଜା ହେଇପାରିବେନି।
ଭାଇ, ଭାଇ,
ଯକ୍ଷେ, ଏ ସମ୍ବାଦ କିନ୍ତୁ ମୋ ପାଇଁ ଅଶୁଭ ସମ୍ବାଦ।
ଶୁଭ ସମ୍ବାଦ ବି ଅଛି ଭାଇ।
ସେ ଶୁଭ ସମ୍ବାଦଟା କଣ ଯକ୍ଷେ? ଶୀଘ୍ର ପ୍ରକାଶ କର, ଶୁଣିବାକୁ ମନ ମୋର ବ୍ୟାକୁଳିତ ହେଇଯାଉଛି।
ଭାଇ, ଆସନ୍ତାକାଲି ରାଜା ଦେବଦତ୍ତର ବେନି ପୁଅ ଅକ୍ଷୟ ଆଉ ଅଭୟ ଦିଗ୍ବିଜୟ ଯାତ୍ରା କରିବେ ଭାଇ।
ଯକ୍ଷେ, କଣ କହିଲୁ ଯକ୍ଷେ? ଆସନ୍ତାକାଲି ରାଜା ଦେବଦତ୍ତର ବେନି ପୁତ୍ର ଦିଗ୍ବିଜୟ ଯାତ୍ରା କରିବେ।
ହଁ ଭାଇ,
এই ସମ୍ବାଦ କିନ୍ତୁ ଆମ ଦୁଇ ଜଣଙ୍କ ପାଇଁ ଶୁଭ ସମ୍ବାଦ। ହେଲେ ଯକ୍ଷେ,
ଭାଇ,
ଆସନ୍ତାକାଲି ଆମେ ମଧ୍ୟ ଦିଗ୍ବିଜୟ ଯାତ୍ରା କରିବା।
ହଁ, ଦିଗ୍ବିଜୟ ଯାତ୍ରା କରି ସେ ବେନି ଭାଇକୁ ଖଲାସ କରିଦେଇ ମାଣିକଗଡ଼ ରାଜସିଂହାସନ ଉପଭୋଗ କରିବା।
ଠିକ କହିଛୁ ଯକ୍ଷେ।
ଭାଇ, ଭାଇ,
ହେଲେ ଯକ୍ଷେ, ଆମେ କିଛି କ୍ଷଣ ବିଶ୍ରାମ କରିବା, ତାପରେ ଯାଇ ଆସନ୍ତାକାଲି ଦିଗ୍ବିଜୟ ଯାତ୍ରା କରିବା।
ହଁ, ଠିକ ଅଛି ଭାଇ।
ତାହେଲେ ଚାଲ ଯକ୍ଷେ।
ଭାଇ, ଜ୍ୟେଷ୍ଠ ଭ୍ରାତା, ଏ ଭାଇ, ହଁ ବଡ଼ ଭାଇ, ଆମ ରାଜ୍ୟକୁ ବୁଲି ବୁଲି ଶେଷରେ ପହଞ୍ଚି ଯାଇଛୁ ଏଇ ଆମ ରାଜ୍ୟର ଅରଣ୍ୟ ମଧ୍ୟକୁ।
ହଁ ଜ୍ୟେଷ୍ଠ ଭ୍ରାତା।
ଭାଇ, ଯେତେବେଳେ ଆମ ରାଜ୍ୟକୁ ବୁଲିବା ସମୟରେ ଦେଖିବାକୁ ପାଇଲୁ ଆମ ରାଜ୍ୟର ସମଗ୍ର ଜନପ୍ରଜା ସୁକୁଶଳରେ ଅଛନ୍ତି।
ହଁ ବଡ଼ ଭାଇ, ସମସ୍ତେ କୁଶଳରେ ଅଛନ୍ତି।
ଆଉ ଜାଣିଛୁ ଭାଇ, ମୋ ରାଜା ହେବା କଥା ଶୁଣି ସମସ୍ତେ ଆନନ୍ଦରେ ହସି ଉଠିଛନ୍ତି।
ଜ୍ୟେଷ୍ଠ ଭ୍ରାତା, ଯେମିତି ଆମ ପିତା ଶାସନ କରୁଛନ୍ତି, ଠିକ ସେମିତି ତୁମେ ବି ଶାସନ କରିବ ବଡ଼ ଭାଇ।
ଭାଇ, ନିଶ୍ଚୟ ଭାଇ, ନିଶ୍ଚୟ ଶାସନ କରିବି।
ବଡ଼ ଭାଇ।
ଭାଇ, ହେଲେ ତୁ ମତେ ଶାସନ କରିବାରେ ସାହାଯ୍ୟ କରିବୁ ତ?
ଜ୍ୟେଷ୍ଠ ଭ୍ରାତା, ଯେତେବେଳେ ମୁଁ କଥା ଦେଇଛି, ସଦା ସର୍ବଦା ତୁମ ରାଜ କାର୍ଯ୍ୟରେ ମୁଁ ସାହାଯ୍ୟ କରି ଚାଲିଥିବି।
ଠିକ ଅଛି ଭାଇ। ଏ ଭାଇ।
ଭାଇ।
ସମୟ ଅତୀତ ହେଇଯାଇଛି।
ହଁ ତ ବଡ଼ ଭାଇ।
ଆହୁରି ଅନେକ ପରିଭ୍ରମଣ କରିବାର ଅଛି।
ହଁ ହଁ।
ଚାଲ ଭାଇ, ଏଥର ଆଗକୁ ଯିବା।
ଆଗକୁ ଯିବା।
ହଁ।
ଏ ଜ୍ୟେଷ୍ଠ ଭ୍ରାତା।
ଭାଇ।
ଯେତେବେଳେ ଆସୁ ଆସୁ ପହଞ୍ଚି ଯାଇଛି ଆମ ଅରଣ୍ୟ ମଧ୍ୟକୁ, ଏଠିକା ପ୍ରାକୃତିକ ଶୋଭା ଟିକିଏ ଉପଭୋଗ କରିବା।
କଣ କହିଲୁ? ଏଇ ବଣର ପ୍ରାକୃତିକ ଶୋଭାକୁ ଉପଭୋଗ କରିବା?
ହଁ ଜ୍ୟେଷ୍ଠ ଭ୍ରାତା।
ଠିକ ଅଛି ଭାଇ, କିଛି ସମୟ ଉପଭୋଗ କରି ପୁଣି ଚାଲିଯିବା ଆଗକୁ।
ଠିକ ଅଛି ବଡ଼ ଭାଇ।
ଭାଇ।
ଭାଇ। ରାଜପୁତ୍ର ରାଜକୀୟ ଠାଣିରେ ନିପୁଣ, ଯୁଦ୍ଧବିଦ୍ୟା ଅସ୍ତ୍ରଶସ୍ତ୍ର ଲୀଳା ଦର୍ପ ଜାଣ। ରାଜପୁତ୍ର ରାଜକୀୟ ଠାଣିରେ ନିପୁଣ, ଯୁଦ୍ଧବିଦ୍ୟା ଅସ୍ତ୍ରଶସ୍ତ୍ର ଲୀଳା ଦର୍ପ ଜାଣ। ବେନି ଭାଇ ହେ, କାନନରେ କରନ୍ତି ଭ୍ରମଣ। ବଡ଼ ଭାଇ।
ଭାଇ।
ଏ ଜ୍ୟେଷ୍ଠ ଭ୍ରାତା, ଏମିତି ଦୃଶ୍ୟ ନା କେବେ ଦେଖିନଥିଲି।
ସତରେ ଭାଇ?
ହଁ ବଡ଼ ଭାଇ।
ଏ ଭାଇ।
ଭାଇ।
ଶାଗୁଆ ଶାଗୁଆ ରଙ୍ଗ ମାଖିଛି କାନନ,
ଲୋଭନୀୟ ଦୃଶ୍ୟମାନ ମହୁଛି ଯେ ମନ। ଶାଗୁଆ ଶାଗୁଆ ରଙ୍ଗ ମାଖିଛି କାନନ, ଲୋଭନୀୟ ଦୃଶ୍ୟମାନ ମହୁଛି ଯେ ମନ। ଦୁଇ ଭାଇ ହେ, ଏକ ମନ ଏକ ଆତ୍ମା ଜାଣ। ବଡ଼ ଭାଇ।
ଭାଇ।
ଏ ବଡ଼ ଭାଇ, ଦେଖିପାରୁଛ ସେଇ ଝରଣାଟା କେତେ ସୁନ୍ଦର ଝରି ଯାଉଛି?
ଖୁବ ସୁନ୍ଦର ଭାବରେ ଝରି ଯାଉଛି ଭାଇ।
ହଁ ଜ୍ୟେଷ୍ଠ ଭ୍ରାତା।
ଏ ଭାଇ।
ଭାଇ।
ଝମ ଝମ ତାନରେ ଯେ ଝରଣା ନାଚୁଛି, ସୁଲୁ ସୁଲୁ ପବନ ଯେ ଆରାମ ଦେଉଛି।
ଝମ ଝମ ତାନରେ ଯେ ଝରଣା ନାଚୁଛି, ସୁଲୁ ସୁଲୁ ପବନ ଯେ ଆରାମ ଦେଉଛି। ଫୁଲ ବାସ ହେ ମହ ମହ ମହକି ଯାଉଛି। ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ବଡ଼ ଭାଇ, ଦେଖ ଦେଖ, ସେ ଲଣ୍ଡା ପାହାଡ଼ଟା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି।
ସତରେ ଭାଇ?
ହଁ ବଡ଼ ଭାଇ।
ସେଇ ପାହାଡ଼ ଖୁବ ସୁନ୍ଦର ଦେଖାଯାଉଛି।
ଖୁବ ସୁନ୍ଦର ଦେଖାଯାଉଛି ନା?
ହଁ ଭାଇ।
ଏ ଜ୍ୟେଷ୍ଠ ଭ୍ରାତା।
ଭାଇ।
ତା ପାଖକୁ ଯାଇ ତା ପ୍ରାକୃତିକ ଶୋଭା ଉପଭୋଗ କରିବା।
କଣ କହିଲୁ? ତା ପାଖକୁ ଯିବା? ଏ ଭାଇ, ସେଇ ପାହାଡ଼ ତ ଅନେକ ଦୂରରେ ଅଛି।
ନା ଜ୍ୟେଷ୍ଠ ଭ୍ରାତା, ଦେଖ ପୁରା ପାଖରେ ଅଛି ନା ଆଉ।
ଭାଇ, ମୁଁ ପାଦଟିଏ ମଧ୍ୟ ଆଗକୁ ଚାଲି ପାରିବିନି।
କାହିଁକି?
କାହିଁକି ନା ମତେ ଭାରି ଶୋଷ ହେଉଛି।
ଶୋଷ ହେଉଛି?
ହଁ ଭାଇ।
ହେଲେ କେମିତି କରିବା?
କେମିତି କରିବା? ଏ ଭାଇ।
ଭାଇ।
ଏଇ ଦେଖିପାରୁଛୁ ଝରଣା?
ହଁ।
ସେଇ ଝରଣା କୂଳକୁ ଯାଇ ତୁ ପାଣି ନେଇକି ଆସିବୁ।
ମୁଁ ଏକା?
ହଁ।
ନା ଭାଇ, ମତେ ଭୟ ଲାଗିବ।
କଣ କହିଲୁ? ଭୟ? ଏ ଭାଇ, ଆମ୍ଭେ କଣ ବୀର ପୁରୁଷ ଯେ ଭୟ କରିବା? ଆରେ ଆମେ ପରା ରାଜପୁତ୍ର। ଆରେ ରାଜକୁଳରେ ଜନ୍ମ ହୋଇ ତୁ ପୁଣି ଭୟ କରୁଛୁ?
ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏମିତି ଥଟ୍ଟା କରୁଥିଲି। ତେବେ ଠିକ ଅଛି, ଏଇ ଜାଗାରେ ତୁମେ ବସିବ, ମୁଁ ତୁମ ପାଇଁ ପାଣି ନେଇକି ଆସୁଛି।
ଏ ଭାଇ, ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ।
ହଁ ବଡ଼ ଭାଇ।
ଜମା ଡେରି କରିବୁନି।
ନା। ଏ ବଡ଼ ଭାଇ।
ଭାଇ।
ଏ ଜାଗା ଛାଡ଼ି କୁଆଡ଼େ ଯିବୁନି।
ଆରେ କୁଆଡ଼େ ଯିବିନି, ତୁ ଆସିବା ପର୍ଯ୍ୟନ୍ତ ଏ ବୃକ୍ଷ ମୂଳରେ ଅପେକ୍ଷା କରିଥିବି।
ଠିକ ଅଛି ବଡ଼ ଭାଇ, ମୁଁ ଆସୁଛି।
କ୍ରମେ ମାଣିକପୁର ସୀମାକୁ ପହଞ୍ଚି ସାରିଛୁ।
ହଁ ଭାଇ।
ହେଲେ ଚାଖି, ସେ ବେନି ଭାଇର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ।
ଭାଇ। ଭାଇ।
ଚାଖି।
ଏଇଟା ଘନ ଜଙ୍ଗଲ।
ହଁ ଚାଖି।
ଏ ଜଙ୍ଗଲ ମଧ୍ୟରେ ସେମାନେ କୋଉଠି ନା କୋଉଠି ବୁଲାବୁଲି କରୁଥିବେ।
ଆରେ ଚାଖି,
ଆମେ ଆଗକୁ ଯାଇକି ଖୋଜିବାକୁ ହବ।
ନିଶ୍ଚୟ ଚାଖି। ହେଲେ ଚାଖି, ତୁ ସେପଟେ ଦେଖ, ମୁଁ ଏପଟେ ଦେଖୁଛି।
ତେବେ ଚାଲ। ହଁ, ଠିକ ଅଛି ଭାଇ। ଭାଇ,
କଣ ହେଲା?
ଏଇ ଦେଖ,
କିଏ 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 କିଏ?
ରାଜା ଦେବଦତ୍ତର ବଡ ପୁଅ ଅକ୍ଷୟ।
ଏ ଚାଖି, ଚୁପ ଚୁପ ଚୁପ। କଣ କହିଲୁ? ରାଜା ଦେବଦତ୍ତର ବଡ଼ ପୁଅ ଅକ୍ଷୟ?
ହଁ ଭାଇ।
ହେଲେ ଚାଖି, ସେ ଗୋଟାଏ ବୃକ୍ଷ ମୂଳରେ ବସିଛି।
ହଁ, ହଉ, ତା ସାନ ଭାଇଟା କୁଆଡେ ଚାଲି ଯାଇଛି ଭାଇ।
ହେଲେ ଚାଖି, ଏହାକୁ ଆମେ ପଛପଟୁ ଆଘାତ ମାରିବା।
ଭାଇ, ହଁ ଭାଇ, ତେବେ ଚାଲ।
ତାହେଲେ ଚାଲ ଚାଖି।
କିଏ କିଏ ତୁମେ? ଆଉ କାହିଁକି ମୋ ପଛପଟୁ ଆଘାତ ମାରୁଛ?
ବାহ ବାହ, ରାଜକୁମାର ଅକ୍ଷୟ ବଡ଼ ବାବୁ, ବାହ! ଆଜି ତୁମେ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
କିଏ କିଏ ତୁମେ?
ମତେ ତୁମେ ଚିହ୍ନି ପାରିବନି ରାଜକୁମାର ଅକ୍ଷୟ ବାବୁ? ମୁଁ ହଉଛି ତୁମରି ରାଜ୍ୟର ତଡ଼ା ଖାଇଥିବା ସେଇ ପୂର୍ବତନ ସେନାପତି ବନାଗ୍ନି।
ବନାଗ୍ନି?
ଆ ବନାଗ୍ନି।
ହାରାମଜାଦା, ତୁ ବଞ୍ଚିଛୁ?
ବଞ୍ଚିଛି ମାନେ ତୋରି ସମ୍ମୁଖରେ ଛିଡା ହେଇଛି। ଚାଖି,
ଭାଇ,
ସେ ଶଳା ହରାମଜାଦାଟା ମୋ ଗାଲରେ ତା ପୁରାଟା ମାରିଦେଲା।
ତମ ଗାଲରେ ଥାପଡ଼ ମାରିଦେଲା
ମୋ ଗାଲରେ ଥାପଡ଼ ମାରିଦେଲା।
ଭାଇ।
ଚାଖି, ତୁ ଶଳାକୁ ଛାଡ଼ିବେ, ମାରିଦେବେ ଶଳାକୁ, ମାରିଦେବେ ଶଳାକୁ।
ଭାଇ, ହଁ।
ଏ ଅକ୍ଷୟ, ତୁ ମତେ ଚିହ୍ନିନୁ? ଆରେ ମୁଁ ହଉଛି ମହାବଳ ବାଘ। ଏ ବାଘଟା ଏମିତି ଶିକାର କରିବ, ତୋ ଅବସ୍ଥା କଣ ହବ ଜାଣିଛୁ? ଛାରଖାର ହେଇଯିବ। ଏ ଅକ୍ଷୟ, ଆରେ ଗୋଟାଏ ଇଗଲ ପକ୍ଷୀ ଦେଖିଛୁ? ସେଇ ଇଗଲ ପକ୍ଷୀର ଆମେ ହଉଛୁ ଦୁଇଟି ଡେଣା। ଯଦି ଏ ଦୁଇଟି ଡେଣା ଏକତ୍ର ହେଇ ତୋ ଦେହଟାକୁ ଚାପି ପଡୁ, ତାହେଲେ ତୋ ଅବସ୍ଥା କଣ ହବ ଜାଣିଛୁ? ତୋ ହାଡ଼ ଗୋଡ଼ ମାଂସକୁ ନେଇ କୁକୁର ବିଲୁଆ ଖାଇଯିବେ, ଆଉ ତୋ ଛଅ ଖଣ୍ଡ ହାଡ଼ଟା ପୁତ୍ର ପକ୍ଷୀ ଆଗରେ ଥୋଇଦେବି, କଣ ମରିବୁ।
ଆରେ ମୁଁ କିଏ ଜାଣିଛୁ?
କଣ କହିଲୁ?
ଆରେ ମୁଁ ହେଉଛି ସିଂହ,
କଣ କହିଲୁ? ସିଂହ?
ଆଉ ତୁମେମାନେ ହେଉଛ ନୀଳ ବର୍ଣ୍ଣର ଶୃଗାଳ।
ଅକ୍ଷୟ!
ଆରେ ନୀଳ ବର୍ଣ୍ଣର ଶୃଗାଳ ଯେମିତି ନୀଳ କୁଣ୍ଡରେ ପଡି ରହି ରାଜା ହେବାର ସ୍ୱପ୍ନ ଦେଖୁଥିଲା, ଠିକ ଠିକ ତୁମେମାନେ ସେମିତି ସ୍ୱପ୍ନ ଦେଖୁଥାଅ।
ଅକ୍ଷୟ,
ଆରେ ସେଥିପାଇଁ ପୂର୍ବ ପୁରୁଷମାନେ କହିଯାଇଛନ୍ତି, କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ନିମକି ମଧୁର ହୋଇବ।
କଣ କହିଯାଇଛନ୍ତି?
ଆରେ ଯେତେ ପ୍ରକାରେ ବୁଝାଇ କହିଲେ ପର କି ଆପଣା ହୋଇବ।
ଆରେ
ଆବେ ସାମ୍ୟ ରାଜଉଆସର ସୁବର୍ଣ୍ଣ ଖଟିରେ ବସିବାକୁ ଚେଷ୍ଟା କରୁଛୁ, ତତେ ଟିକେ ଲଜ୍ଜା ଲାଗୁନି?
ଏ ଅକ୍ଷୟ, ଆରେ ପାଠ ପଢିଛୁ ନା ନାଇଁ?
କଣ କହିଲୁ?
ପାଠ ପଢିଛୁ ନା ନାଇଁ?
ପଢିଛି, ପଢିଛି ବେ।
ପାଠ ପଢିଛୁ? ଆରେ ବର୍ଣ୍ଣବୋଧ ବହିରେ କଣ ଲେଖା ଅଛି?
କଣ ଲେଖା ଅଛି?
ବିଲୁଆ ବଡ ଚତୁର, ପଇଡ଼ ବଡ ମଧୁର। ବିଲୁଆ ତା ବୁଦ୍ଧି ବଳରେ ବାଘ ମାମୁକୁ ଶିକାରୀ ଜାଲରେ ଫସେଇ ଦେଲା।
ତୁ ଠିକ କହିଛୁ ଚାଖି।
ଠିକ ସେମିତି ତୁ ଆମ ଜାଲରେ ଫସିଛୁ, ଶଳାକୁ ହାଣି ଦେବି।
କାହିଁକି ବେ?
ଆରେ, ତୋ ସହିତ ଆମର ଶତ୍ରୁତା ନାହିଁ। ତୋ ସହିତ ତୋ ସାନ ଭାଇ ଅଭୟ ଶତ୍ରୁତା କରିଛି। ଆରେ, ଯୋଉଦିନ ତୋ ପିତା ରାଜା ଦେବଦତ୍ତ ତୋ ରାଜା ହବାର ଘୋଷଣା କରିଥିଲେ, ସେଇଦିନ ଠାରୁ ତୋ ସାନ ଭାଇ ତୋ ସହିତ ଶତ୍ରୁତା କରିସାରିଛି।
ନା!
ହଁ, କାହିଁକି ନା ତୁ ହଉଛୁ ସ୍ୱର୍ଗତ ରାଜା ଯକ୍ଷଦତ୍ତଙ୍କ ପୁଅ, ଆଉ ଅଭୟ ହଉଛି ବର୍ତ୍ତମାନ ରାଜା ଦେବଦତ୍ତଙ୍କ ପୁଅ। ଆରେ, ମା ସିନା ଗୋଟାଏ, ବାପ ତ ଦୁଇଟି।
ମା ସିନା ଗୋଟାଏ, ବାପା ତ ଦିଟା।
ସେଇଥିପାଇଁ କହୁଛି, ଆମ ସହିତ ହାତ ମିଶେଇ ଦେ। ଆମେ ଦୁହେଁ ମିଶି ସେ ଅଭୟକୁ ଜୀବନରୁ ମାରିଦେବା।
ନା!
ଆରେ ହଁ! ଏ ଅକ୍ଷୟ, ଅଭୟ ପରା ଆମକୁ ସୁପାରିଶ ଦେଇଛି, ସୁପାରିଶ ତତେ ମାରିବା ପାଇଁ।
ତୁମେ ମିଛ କହୁଛ।
ମୁଁ ସତ କହୁଛି। ସେ ଆମକୁ ସୁପାରିଶ ଦେଇଛି ତତେ ମାରିବା ପାଇଁ। ଆମ ସହିତ ମିଶି ଅଭୟକୁ ମାରିଦେବା।
ନା! ଆମେ ବନାଉନି। ଆରେ, ମୁଁ ଠିକ ବୁଝି ସାରିଛି।
କଣ ବୁଝି?
ଏସବୁ ତୋରି କୁଟ ଚକ୍ରାନ୍ତ।
କଣ କହିଲୁ?
ହେଲେ ବଳରାମ, ଏଇ ମୋ ପ୍ରାଣ ଥିବା ପର୍ଯ୍ୟନ୍ତ କଦାପି ଏମିତି ହେବାକୁ ଦେବିନି।
କଣ? କଣ କରିବୁ?
କଦାପି ନୁହଁ।
କଣ କରିବୁ?
କଣ କରିବି? ତୋତେ ଶଳା ହାଣି ଦେବି।
ହେ, ଏ ଶଳା ବହୁତ ଫର ଫର ହଉଛି, କହୁଛି ନା ମତେ ହାରିଦବ।
ଭାଇ, ଭାଇ, କଥାଟା ଜମା ବୁଝି ପାରୁନି।
ହଁ।
ଆରେ, ତୋ ଅଭୟକୁ ମାରିଦେଲେ ତୁ ରାଜା ହେଇ ଝାକାସ ହେଇଯିବୁ।
ଆଉ ମୁଁ ସେଇ ପୂର୍ବତନ ସେନାପତିକୁ ସେନାପତି ହୋଇ ତୋ ସେବା କରିବି।
ନା!
ଆଉ ମୁଁ ହେବି ମୁଖ୍ୟମନ୍ତ୍ରୀ।
କଦାପି ନୁହଁ।
ଆରେ ଶଳା, ତୁ ମରିବୁ।
କଣ କହିଲୁ?
ନିଶ୍ଚୟ ମରିବୁ।
ତୁ ମତେ ମାରିବୁ?
ହଁ, ମାରିଦେବି।
ଆମେ ବନାଉନି, ତୋ ଦେହରେ ଶକ୍ତି ଅଛି?
ଅଛି ବେ।
ଯଦି ଶକ୍ତି ଥାଏ ତାହେଲେ ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ପ୍ରସ୍ତୁତ?
ମୁଁ ପ୍ରସ୍ତୁତ ଅଛି।
ଧର ଅସ୍ତ୍ର, କର ରଣ। ବିଳମ୍ବରେ ନାହିଁ ପ୍ରୟୋଜନ।
ଠିକ ଅଛି।
ମୋ ସମ୍ମୁଖରେ ବଡ ବଡ କଥା କହୁଥିଲୁ, ଏଥର ଦେଖ ତୋ ଇଷ୍ଟ ସୁବର୍ଣ୍ଣ କର।
ନାଇଁ ଭାଇ, ନାଇଁ, ନାଇଁ, ନାଇଁ।
ଏ ଶଳା ଚାଖି, କାହିଁକି ମଝିରେ ଅଟକାଇ ଦେଲୁ?
ଭାଇ, ଭାଇ, ଏମାନେ ଆଉ ରାଜ୍ୟର ଜନପ୍ରଜା ମିଶି ଆମକୁ ରାସ୍ତା କଡ଼ର କୁକୁର ଭଳି ଘୋଷାରି ଘୋଷାରି ମାଡ଼ ମାରିଥିଲେ।
କଣ ହେଲା? ହଁ, ଠିକ କହିଛୁ ଚାଖି।
ଆଉ ଆମ ହାତ ଗୋଡ଼ ଭାଙ୍ଗି ଦେଇଥିଲେ।
ଚାଖି,
ଠିକ ସେମିତି ଏ ଅକ୍ଷୟକୁ ଆମେ ରାସ୍ତା କଡ଼ର କୁକୁର ଭଳି ଘୋଷାରି ଘୋଷାରି ମାରିବା।
ଉଚିତ ସମୟରେ ତୋ ବୁଦ୍ଧି କାମକୁ ଆସୁଛି।
ଭାଇ,
ଠିକ ସମୟରେ କଥାଟା ମନେ ପକେଇଦେଲୁ। ଆଉ ଏଥର ୟାକୁ ଖେଳେଇ ଖେଳେଇ ମାରିବା। ଚାଖି, ଆସ, ସେ ଶଳାକୁ ଏମିତି ମାଡ଼ ମାରିବା, ତା ଜୀବନଟାକୁ ଭୁଲିଯିବ।
ଶଳାଟାକୁ ସେଇ ତୀକ୍ଷ୍ଣ ଚାକ୍ଷରେ ତାକୁ ଜୀବନରୁ ମାରିଦିଅ।
ହଁ ଭାଇ।
ମାରିଦିଅ ଶଳାକୁ।
ହଁ। ଆବେ ଡାକ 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 ଡାକ, ତୋ ବାପାକୁ ଡାକ, ତୋ ଭାଇକୁ ଡାକ।
ଭାଇ!
ଡାକ।
ଓ ଭାଇ!
ଡାକ।
ଭାଇ!
ଡାକ ଡାକ ଡାକ।
ଓ ଭାଇ!
ଡାକ।
ବେଟା ବନାଗ୍ନି, ବେଟା ବନାଗ୍ନି,
ଚାକ୍ଷୀ,
ବେଟା
ଭାଇ,
କିଏ ଜଣେ ମୋ ନାଁ ଧରି ଡାକୁଛି।
ବନାଗ୍ନି।
ସେ ଶଳା ବୈଦ୍ୟ ବୁଢା, ସେ ବୈଦ୍ୟ ବୁଢା ଡାକୁଛି ଭାଇ।
କଣ କହିଲୁ? ସେ ବୈଦ୍ୟ ବୁଢ଼ା? ଏ ଚାକ୍ଷୁ, ମୁଁ ତାକୁ ଧର୍ମ ପିତା ବୋଲି ମାନି ଆସୁଛି।
ଭାଇ। ହଁ।
ସେ ଶଳା ଏଇ ସମୟରେ ଆସିବାର ଥିଲା।
ହଁ ଭାଇ।
ଆଉ ଅନ୍ୟ କୋଇ ଶଳା ହେଇଥାନ୍ତା, ତାକୁ ଏଇଠି ଶେଷ କରିଦେଇଥାନ୍ତି। ଆରେ ଚାକ୍ଷୀ, ଦେଖ ସେ ଶଳା ଗଲା ନା ନାହିଁ।
ହଁ ଭାଇ। ଭାଇ। ହଁ ଭାଇ।
ଆରେ ଦେଖ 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 ଦେଖ। ଆରେ କଣ ହେଲା?
ଭାଇ, ଚିଚିଆ ପାଣ୍ଡାସ ପଟାସ ପୋଡ଼ ପଛା ମାରିଦେଲି, ମରିଗଲା।
କଣ ହେଇଛି? ଆରେ ସବୁବେଳେ ତମର ମରିଗଲା?
ହଁ।
ଏ ଚାକି, ତୁ ସତ କହୁଛୁ?
ଭାଇ। ହଁ।
ସେ ମରିଯାଇଛି?
ମରିଗଲା।
ତାହେଲେ ଏଠୁ ପଳେଇବା।
ଭାଇ, ଯଦି ବୈଦ୍ୟ ବୁଢା ଯଦି ଦେଖିଦେବ, କଥାଟା ଓଲଟ ପାଲଟ ହେଇଯିବ, ସେ ଆମକୁ ସନ୍ଦେହ କରିବ, ଆମେ ତୁ ଖସିକି ପଳେଇବା।
ହଁ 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 ହଁ, ଠିକ ସେଇ କଥା ହିଁ ଭାବୁଛି। ଚାଲ ଯିବା। ଆରେ ଚାଲ, ମୋ ସାଙ୍ଗରେ।
ଇ ଖବର ଭିତରେ ମାନେ ପିଲା ଗୋଟେ ପଡଲା ଆଇଛି। କେତେ ହେଲା, କେନ୍ତା ହେଲା, ଦେଖସି ଦେଖସି। ଇ ମହାପ୍ରଭୁ ନୀଳମାଧବ, ତୁଇ ମୋର କେତେ ପରୀକ୍ଷା ନେବୁ? ଇ ମାନେ ପିଲା ଜୀବନ ପୁଟ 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 କରଲା ଆଇଛି। କିନେ ବେଟା ମାରି କରି ଖବର ଭିତରେ ଫିକଲା ଅଛି। କାରେ ବେଟା, তোকে যদি খতেরলা বললে তোর হাড় ବି ପଥର ତେରେସି। ବଚାଇବି, ବଚାଇବି, ମୋର ଚେରି ମୂଳି ଜଡ଼ିବୁଟି ଔଷଧ ସାଦି କର ବଚାଇବି। ନିଶ୍ଚୟ ମୋର କୁଡ଼ିଆକେ ମୋର ବେଟା ବନାଗ୍ନି, ଆରେ ମୋର ବେଟି ଅଞ୍ଜଳି, ଇତାର ସେବା ଯତ୍ନ କରଲା ବୋଲେ ବଚବା ବଚବା। ନିଶ୍ଚୟ ମୋର କୁଡ଼ିଆକେ।
ଦେଖ, ତୁମ ପାଇଁ ସେ ଝରଣାରୁ ପାଣି ଆଣିଛି ଭାଇ। ତୁମକୁ ଶୋଷ ହଉଥିଲା ପରା। ଓ, ମୋ ବିଳମ୍ବ ଦେଖି ରାଗି ଯାଇଛ ବୋଧେ, ମୋ ସହିତ ଥଟ୍ଟା କରିଛ ନା? ଠିକ ଅଛି, ଠିକ ଅଛି, ହେଲା ଭାଇ ହେଲା। ମୁଁ ଆସିବାରୁ ବିଳମ୍ବ କରିଦେଇଛି ନା? ଆସ ଆସ ମୋ ରାମଚନ୍ଦ୍ର, ଏ ମୋ ସୁନା ଭାଇନା, ସୁନା ଭାଇନା, ଭାଇନା, ଏ ମୋ ଭାଇନା, ଆଉ ଲୁଚି ନା, ଖୋଜି ଖୋଜି ଥକି ଗଲି। ବାସନା ହି ତୁମ ବାସନା ହେଉଛ କେତେ ଭୁଲେଇ। ଜ୍ୟେଷ୍ଠ ଭ୍ରାତା, ଏ ମୋ ବଡ଼ ଭାଇ, ଆସ ଆସ ଭାଇନା, ଏ ମୋ ଭାଇନା, ଆଉ ଲୁଚି ଯାନା, ଖୋଜି ଖୋଜି ଥକି ଗଲି। ବାସନା ଏ ତୁମ ବାସନା ଆଉ ଭରି ହୁଏ ନା, ହେଉଛ କେତେ ଭୁଲେଇ। ଅଭିମାନ କରି ନିଜେ ଯାଅ ଚାଲି, ଅଭିମାନ କରି ନିଜେ ଯାଅ ଚାଲି, ଡେରି ହେଲା ବୋଲି ରାଗୁଛ କି ଭାଇ? ଭାଇନା, ଏ ମୋ ଭାଇନା, ଆଉ ଲୁଚି ଯାନା, ଖୋଜି ଖୋଜି ଥକି ଗଲି ମୁଁ, ଖୋଜି ଖୋଜି ଥକି ଗଲି। ଜ୍ୟେଷ୍ଠ ଭ୍ରାତା, ଏ ମୋ ରାମଚନ୍ଦ୍ର, ଆସ। ସତ କହୁଛି, ଡେରି ହେଇଯାଉଛି। ତୁମେ ଯେ ରାମଚନ୍ଦ୍ର, ମୁଁ ତୁମ ଲକ୍ଷ୍ମଣ, ସେବା ତୁମ କରୁଥିବି। ଅଝଟ ହେବିନି, ଅବାଟ ଯିବିନି, ପାଶେ ପାଶେ ରହିଥିବି। ତୁମେ ଯେ ରାମଚନ୍ଦ୍ର, ମୁଁ ତୁମ ଲକ୍ଷ୍ମଣ, ସେବା ତୁମ କରୁଥିବି। ଅଝଟ ହେବିନି, ଅବାଟ ଯିବିନି, ପାଶେ ପାଶେ ରହିଥିବି। ମନେ ପଡ଼ିଗଲେ ଡର ଲାଗେ ନାହିଁ, ଆସ ବଡ଼ ଭାଇ, ଲାଗେ ଖାଲି ଖାଲି। ଭାଇନା, ହେ ମୋ ଭାଇନା, ଆଉ ଲୁଚି ଯାନା, ଖୋଜି ଖୋଜି ଥକି ଗଲି ମୁଁ, ଖୋଜି ଖୋଜି ଥକି ଗଲି। ବଡ଼ ଭାଇ, ଏ ଜ୍ୟେଷ୍ଠ ଭ୍ରାତା, ଦେଖ, ଆରେ ଦେଖ, ପଶ୍ଚିମ ପୃଷ୍ଠରେ ସୂର୍ଯ୍ୟ ବିରାଜମାନ କରିବାକୁ ଯାଉଛି ଭାଇ। ଏମିତି ଘୋର ଅରଣ୍ୟରେ ମୋ ସହିତ ଥଟ୍ଟା କର ନାହିଁ ଜ୍ୟେଷ୍ଠ ଭ୍ରାତା, ଥଟ୍ଟା ଖେଳ ନାହିଁ। ଏ ବଡ଼ ଭାଇ, ତୁମ ଯଦି ରାଜା ହବା ଇଚ୍ଛା ନଥିଲା, ଘରେ କହିପାରିଥାନ୍ତ। ଆରେ କାହିଁକି, ଆରେ କାହିଁକି, କାହିଁକି ବଣକୁ ନେଇ ଆସି ମତେ ଏକା ଛାଡ଼ି କୋଉଠି ଚାଲିଗଲ? ଏ ଜ୍ୟେଷ୍ଠ ଭ୍ରାତା, ମୁଁ ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ସେଇ ମାଇଙ୍କ ଘରେ ତୁମେ ହିଁ ରାଜା ହବ। ଆଉ ଯୋଉଠି ଥିଲେ ବି ଖୋଜିକି ନେଇ ମୁଁ ରାଜା କରାଇବି। ଏ ବଡ଼ ଭାଇ, ଏଠୁ ଯଦି ମୁଁ ଘରକୁ ଫେରିଯିବି, ପିତା ମାତାଙ୍କୁ କି ଉତ୍ତର ଦେବି ଭାଇ, କି ଉତ୍ତର ଦେବି ଭାଇ?
ଏ ଭାଇ, ଭାଇ।
ଆରେ ସଙ୍ଗାତି, ଦେଖ ନା, ଆମେ କି ଫୁଲ ଉଦ୍ୟାନ ପହଞ୍ଚି ଯାଇଛୁ ଲୋ ସାଙ୍ଗ। ସତରେ ସାଙ୍ଗମାନେ, ଏଇ ଫୁଲ ଉଦ୍ୟାନକୁ ଆସିଲେ ନା ମୋ ମନଟା ଭାରି ଖୁସି ଲାଗେ। ହେଲେ ସଙ୍ଗାତି, ତମେ ତ ଦେଖିପାରୁଛ ଏଇ କୋଇଲିର ଗୁଞ୍ଜନ ଆଉ ସେଇ ଫୁଲ ଉପରେ ସେଇ ଭ୍ରମରମାନେ କେମିତି ବସି ରସ ଶୋଷୁଛନ୍ତି ଲୋ ସାଙ୍ଗ। ଆଲୋ ଏ ସାଙ୍ଗ। ଦେଖ ଦେଖ ସଖୀ ଏଇ ଫୁଲ ଉଦ୍ୟାନ, ଦେଖ ଦେଖ ସଖୀ ଏଇ ଫୁଲ ଉଦ୍ୟାନ। ଆଲୋ ଏ ସାଙ୍ଗ, ଫୁଲ ଫୁଟି ସତିଲୋ ସଙ୍ଗାତେ ଦିଶେ କେତେ ଶୋଭନ। ଫୁଲ ଫୁଟି ସତିଲୋ ସଙ୍ଗାତେ ଦିଶେ କେତେ ଶୋଭନ। ଜୁଇ ଯାଇ ଲୋ ଜୁଇ ଯାଇ, ଜୁଇ ଯାଇ ଲୋ ଜୁଇ ଯାଇ, ଜୁଇ ଯାଇ ଲୋ ଜୁଇ ଯାଇ, ଜୁଇ ଯାଇ ଲୋ ଜୁଇ ଯାଇ।